କେନ୍ଦୁଝରରୁ ଆରମ୍ଭ ହେବ ଓଡି଼ଶାର ବିକାଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସହିତ ଆଲୋଚନା ନେଇ ଦେଲେ ସୂଚନା। ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମଧ୍ୟ ବୁଝାମଣା ସ୍ୱାକ୍ଷର ହୋଇଛି। ତରମାକାନ୍ତ ଏବଂ ପାଟଣାରେ ହୋଇଛି ଜାଗା ଚିହ୍ନଟ। ଆଜିଠାରୁ ମିଶନ ଅଲିଭ୍ ରିଡ୍ଲେ ଆରମ୍ଭ। କେନ୍ଦ୍ରାପଡ଼ାର ଗହିରମଥା ଉପକୂଳକୁ ଆସିବେ ଅଲିଭ୍ ରିଡ୍ଲେ କଇଁଛ। ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ 7 ମାସ ଧରି ବନ ବିଭାଗର କଟକଣା। ଗହିରମଥାର 20 କିଲୋମିଟର ଯାଏଁ ସମୁଦ୍ରରେ ମାଛ ମାରିବା ନିଷେଧ। ଧାନ ଚାଷରେ ବିଷାକ୍ତ ପୋକର ପ୍ରାଦୁର୍ଭାବ। ରାତାରାତି ନଷ୍ଟ କରୁଛନ୍ତି ଏକର ଏକର ଫସଲ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏବଂ କୋକସରା ବ୍ଲକରେ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଜମିରେ ଧାନ ଗଛ ପାଲଟିଲାଣି ପାଳ। କାମ କରୁନି କୀଟନାଶକ ଔଷଧ। ହସ ଆଣିଲା ଫୁଲ ଚାଷ। 3 ଏକର ଅଲୋଡ଼ା ଏବଂ ପଥୁରିଆ ଜମିରେ ହସୁଛି ଗେଣ୍ଡୁ ଫୁଲ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ହିରୋଦ ପଟେଲଙ୍କ ଉଦ୍ୟମ। 80 ଟଙ୍କା କିଲୋରେ ବିକ୍ରି ହେଉଛି ଫୁଲ। 3 ମାସରେ ଗେଣ୍ଡୁ ଫୁଲରୁ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ପ୍ରସ୍ତୁତ ହେବ ସୁଭଦ୍ରା ଗାଇଡଲାଇନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ଗାଇଡଲାଇନ୍ ଆସିବ। 2,67,000 ଆବେଦନ ହୋଇଛି ଖାରଜ।
ହେଡଲାଇନ୍ସର।